ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଚନ୍ଦ୍ର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ କହିବାକୁ ଚାହୁଁଛି, ଆଜି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଆଜି ଆମେ କ'ଣ କ'ଣ କରିଥିଲୁ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି, କ'ଣ ଅନୁଭୂତି ରହିଛି ଆଉ ଯାହା ଫିଲ୍ କଲି। ଆଉ ଯୋଉ ଭାଇମାନେ ବି ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସତ କଥା ହେଲା ମୋର ବି କହିବାର ଅଭ୍ୟାସ ନାହିଁ। ମୁଁ ଚାହିଁଛି, ଯେହେତୁ ଡାଟା ବି ସାରୁଛି, ତ ନିଜ ମନରେ ଯାହା ଭାବୁଛି, ଫିଲିଙ୍ଗସ୍ କରୁଛି, ସେଇ ଜିନିଷଟାକୁ ମୁଁ ପ୍ରକାଶ କରିବି। ଏବଂ ମଝିରେ ମଝିରେ ମୁଁ ଏଠି ସୋସିଆଲ ମିଡ଼ିଆ ଉପରେ ବି କାମ କରିବାର ଇଚ୍ଛା ଅଛି। ତ ହଉ କି ନ ହଉ, ମୁଁ ମୋର ପ୍ରାକ୍ଟିସ କଲା ଭଳିଆ ମୋର ବି ଟାଇମ ପାସ୍ ହେଇଯିବ। ଆଉ ଏବେ ଯାହା ବି କହୁଛି, ମୁଁ ଆଗାମୀ ଦିନରେ ନିଜେ ଦେଖିକି କ'ଣ କହିଥିଲି ଆଉ ସେ କ'ଣ କରିଛି, ସେ ଭିତରେ ବି ମୁଁ କିଛି ଜାଣିପାରିବି। ତ ଯେଉଁ ଭାଇମାନେ ଯାହା ଭାବୁଛନ୍ତି କମେଣ୍ଟ କରନ୍ତୁ। ମୋତେ ଦୁଃଖ ଲାଗିଲେ ବି ଆପଣ ଯାହା ନିଜ ଭିତରେ କହିବାର ଅଛି, ସେ ଜିନିଷ ମୋତେ କମେଣ୍ଟ କଲେ ବହୁତ ଭଲ ହବ। ନେହେରୁ ଯୁବ ସଂଗଠନ କେନ୍ଦୁପଦରେ ଯୋଉଟା ଅଛି, ସେଠି ଆମେ ଯେତେ ଆମର ଭଲେଣ୍ଟିୟର ଅଛନ୍ତି ଆଉ ଭାଇ ଭଉଣୀ ପାଖାପାଖି ଯେତେ ଥିଲେ, ଯେହେତୁ ସକାଳୁ ଆମର 7ଟାରୁ କରିବା ପାଇଁ ଏ ଜିନିଷ ଠିକ ହେଇଥିଲା, ଆମେ ସକାଳୁ ଉଠିକି ଯାଇଥିଲୁ ଏବଂ ସେଥିରେ ଆମର ଫ୍ଲାଗ ବାନ୍ଧିବାର ଅଛି, ବନ୍ଧା ହେଇଥିଲା ଏବଂ ବ୍ୟାନର ବି ଆମେ ନେହେରୁ ଯୁବ ସଂଗଠନର ମାରିଥିଲୁ। ଆଉ ତାଙ୍କୁ ଭାରତ ମାନଚିତ୍ର ବି ଆମେ କରିଥିଲୁ। ପୁଣି ଯାହା କରିବା କଥା, ଏଇଟା ତ ନର୍ମାଲ କରିଛନ୍ତି। ଆଉ ଯାହା ହଉ, ସାଧାରଣତନ୍ତ୍ର ଦିବସ ଆମ ପାଇଁ ଗର୍ବିତ, ଜାନୁଆରୀ 26। ତ ଏ ଯୋଉ ପଛରେ ରହିଛି, ଆଜି ଗୋଟେ ଆମର ପବିତ୍ର ଦିନ ଏବଂ ଏ ପବିତ୍ର ଦିନ ଆମେ କାହିଁକି ପାଳନ କରୁଛୁ, ଏ ଜିନିଷ ଆମେ ନିହାତି ଜାଣିବା ଦରକାର ଆଉ ଆମ ମାନଙ୍କ ପାଇଁ ନିହାତି ଜରୁରୀ ବୋଲି ମୁଁ ଭାବୁଛି। ଯୋଉ ମହାତ୍ମା ଗାନ୍ଧୀ, ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏ ଯୋଉ ସବୁ ଥିଲେ, ଏମାନଙ୍କର ଅବଦାନ ତ ବହୁତ ଅଛି। 1947 ମସିହାରେ ଆମର ଏ ଆଇନ ବା ସମ୍ବିଧାନ କିଛି ନଥିଲା। ସେତେବେଳକୁ କେମିତି ଲୋକ ଚଳୁଥିବେ, ଯୋଉଟାକି ଆମେ ପରାଧୀନ ଅନୁଭବ କରୁଥିଲୁ। ଆଉ ସମସ୍ତେ ଆମେ ପାଠ ପଢିଛେ ଆଉ ହିଷ୍ଟ୍ରି ବି ପଢିଛେ, ସେଥିରେ କେତେ ଶାସନ ଭିତରେ କି ଭଳିଆ ରହୁଥିଲେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ବି ସ୍ୱାଧୀନତା ହେଇକି 75 ବର୍ଷ ପୁରିଗଲାଣି, କିନ୍ତୁ ଆମକୁ ବି କଷ୍ଟ ଲାଗୁଛି ନ୍ୟାୟ ମିଳୁନି ବୋଲିକି। ତ ସେତେବେଳକୁ ସମ୍ବିଧାନ, ଏବେ ଯେମିତି ଆମେ କଣ ଅସୁବିଧା ହେଲେ ଥାନାରେ ଜଣେଇ ଦଉଛୁ, କଣ ଅସୁବିଧା ହେଲେ ନେତାମାନଙ୍କୁ ଜଣେଇ ଦଉଛୁ, କଣ ହେଲେ ଆମର ବୁଝିବା ପାଇଁ କଲେକ୍ଟର, ବିଡିଓ ଏଇ ସବୁ ଅଛନ୍ତି। କିନ୍ତୁ ସେତେବେଳକୁ ଯେହେତୁ ସମ୍ବିଧାନ ନଥିଲା, ସେତେବେଳକୁ କି ଭଳିଆ ଅବସ୍ଥା ହେଉଥିବ। ତ ସେତେବେଳକୁ ଯୋଉ ଫ୍ରିଡମ ଫାଇଟର ମାନେ କରିଥିଲେ, କି ଭଳିଆ ସେମାନଙ୍କୁ ସହିବାକୁ ପଡିଥିବ, ଯୋଉଠିକି ଆଇନ କାନୁନ କିଛି ନଥିଲା, କେତେ ଟର୍ଚର ସହିବାକୁ ପଡିଥିବ, କେତେ ନିର୍ଯାତନା ସହିବାକୁ ପଡିଥିବ ଯେ କାହିଁକି ସେମାନେ ଲଢିଥିଲେ। ଆଉ ସେମାନେ ଆଜି ଦିନରେ ନାହାନ୍ତି, କିନ୍ତୁ ତାଙ୍କର ବି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ମୋ ଦେଶ, ମୋ ମାଟି ପାଇଁ କାମ କରିଛି ଆଉ ମୁଁ ଯୋଉ ଲକ୍ଷ୍ୟ ରଖିଛି, ମୋ ଭବିଷ୍ୟତ ପିଢି ମାନେ ସେମାନେ ସତର୍କ ହେବେ ଆଉ ଶାନ୍ତିରେ ରହିବେ। ଏ ଯୋଉ ପ୍ରତିଜ୍ଞା ତାଙ୍କର ରହିଛି, ଗୋଟେ ଆଦର୍ଶ ଭାରତ, ଭାରତ ନିର୍ମାଣ, ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ ନେଇକି ତାଙ୍କେ ରଖିଛନ୍ତି, ସେ ଜିନିଷଟା ପୂରଣ କରିବ କିଏ? ବର୍ତ୍ତମାନ ଯେମିତି ଏବେ ଗୋଟେ ପରିବାର କଥା ହଉ, ଘର ଆମେ ପ୍ରତିଦିନ ସଫା କଲେ ସିଏ ସଫା ରହିବ। ଆଉ ପରିବେଶ ବି ମଝିରେ ମଝିରେ ତାକୁ ଆମେ ସଫା କରିବା ଯଦି, ସେ ପରିବେଶ ସଫା ରହିବ। ତାହେଲେ ସଫା କରିବ କିଏ? ଯୋଉ ଆମର ଏଇ ଯୋଉ ସିଷ୍ଟମ ପାଇଁ ତ ଆମକୁ ଆଜି ଦିନରେ ମନେ ପକେଇ ଦଉଛି ଯେ ଆମେ ଆମର ଦାୟିତ୍ୱ କଣ, ଆମେ କଣ ଶପଥ ନେବା ଆଉ ଆମେ କଣ କରିବା। ରାଷ୍ଟ୍ର ନିର୍ମାଣ ଆଉ ଆମର ଭାରତ ନିର୍ମାଣ ଆଉ ଆର୍ଥନୈତିକ ବିକାଶ ହବ, ଆମର ଦାୟିତ୍ୱ କଣ, ଆହୁରି ମୌଳିକ ଅଧିକାର କଣ କଣ ଲେଖି ଯାଇଛି, ଏଟାକୁ ନିହାତି ଭାବେ ଜାଣିବା ଦରକାର। ମୁଁ ବି ଏତେ ଆଗ ଚାହୁଁନଥିଲି ବି, ଜାଣିବାକୁ ବି ସମୟ ନଥିଲା, କିନ୍ତୁ ଏବେଠୁ ଆମେ ଏଇଗୁଡାକ ଦାୟିତ୍ୱ ଆମେ ନେବାର ଅଛି। ଆମେ ଜାଣିଲା ପରେ ଆମ ପରିବାରକୁ ଜଣାଇବା ପରେ ପରିବାରକୁ ଅନ୍ୟକୁ ଆମେ ଯଦି କହିପାରିବା, ନିହାତି ଭାବେ ଆମେ ବି ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସ୍ୱପ୍ନ ରହିଛି, ଗୋଟେ ଶାନ୍ତିପ୍ରିୟ ଦେଶ କରିବାରେ ଯେଉଁ ଲକ୍ଷ୍ୟ ରହିଛି, ସମସ୍ତେ ସୁବିଧା ପାଇବେ, ସେ ଯେଉଁ ଲକ୍ଷ୍ୟ ରହିଛି, ସେ ସତକୁ ପୂରଣ କରିବାକୁ ହେଲେ ଆମମାନଙ୍କର ବର୍ତ୍ତମାନର ଅବଦାନ ବହୁତ ଅଛି। ତେଣୁକରି ତ ମୁଁ କିଛି କହୁନି, ଯେଉଁ ଆମେ ପ୍ରତି ବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛୁ। ଆଉ ଏଥିରେ ଜାତିର ପିତା ହଉ, ଲାଲ ବାହାଦୁର ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ତ କହୁଥିଲି ମୁଁ, 1947 ମସିହାରେ ଯେତେବେଳେ ଆଇନ ନଥିବ, ସେତେବେଳକୁ କ'ଣ ଅଭିଯୋଗ କେହି କିଛି କରିପାରୁନଥିବେ, ଯାହା ଅନ୍ୟାୟ ହେଲେ ସହିବାକୁ ପଡୁଥିଲା। ଆଉ କିଛି ଇଚ୍ଛା ନଥିଲେ ବି ଜବରଦସ୍ତ କାମ ଦଉଥିଲେ, କାମ କରିବାକୁ ପଡୁଥିଲା। ନିଜସ୍ୱ ଇଚ୍ଛା ହିସାବରେ ଆପଣ ସେତେବେଳକୁ ଚଲିପାରିବେ ନାହିଁ, ସେଭଳିଆ ନିୟମ ବି ନଥିଲା। ତେଣୁକରି ଯୋଉ ଡକ୍ଟର ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର ଅଧ୍ୟକ୍ଷତାରେ ଏକ ଟିମ୍ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ, ଯୋଉଟାକି ଏ ଯୋଉ ଆଇନ ଲେଖିବା ପାଇଁ, ଆମର ସୁବିଧା ପାଇଁ ତାଙ୍କୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏବଂ ସେଥିରେ ଗବେଷଣା କରିବା ପାଇଁ ଅଧ୍ୟକ୍ଷ ହିସାବରେ ଥିଲେ, କିନ୍ତୁ ସାରା ଭାରତ ବର୍ଷର ଯୋଉ ତାଙ୍କ ଟିମ୍ ଥିଲା, କେମିତି କ'ଣ କଲେ କ'ଣ ହେଇପାରିବ, ଏ ଯୋଉ ବୁଝି ବିଚାର କଲା ଭିତରେ ବହୁତ ସମୟ ଲାଗିଥିଲା। ତ ଏଇଟା 1949 ମସିହା ଜାନୁଆରୀ, ସରି, ନଭେମ୍ବର 26 ତାରିଖରେ ସରିଥିଲା। ଆଉ 1950 ମସିହାରେ, 1950 ମସିହାରେ ଜାନୁଆରୀ 26 ତାରିଖକୁ ଗୋଟେ ସ୍ୱୀକୃତି ଦିଆଯାଇଥିଲା, ଯୋଉଟାକି ଆମେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛୁ। ଏବଂ ଜାଣିଛୁ ଆମେ ଅଗଷ୍ଟ 15 1947 ମସିହାରେ ଆମର ସ୍ୱାଧୀନତା ପାଇଥିଲା। ଭାରତ ବର୍ଷ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ମୋ ନିଜ ସ୍ୱଇଚ୍ଛାରେ ପ୍ରତିବର୍ଷ ବୃକ୍ଷରୋପଣ ବି କରୁଛି। ମୁଁ ଆପଣମାନଙ୍କୁ ଫଟୋ ବି ଦେଖେଇ ପାରିବି। ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତିବର୍ଷ ସାମିଲ ହେବି ତ, ଏବଂ ଅସହାୟ ଲୋକମାନଙ୍କୁ କିଛି କିଛି ମୋ ସକ୍ଷମ ଅନୁସାରେ ସାହାଯ୍ୟ କରିବି ବୋଲି ମୁଁ ଆଶା ନେଇଛି। ଆଉ ଆଗାମୀ ଦିନରେ କ'ଣ ଯାହା ବି ଜାଣିଛି ମୋତେ କମେଣ୍ଟରେ ଜଣେଇବେ, ଏବଂ କିଛି କହିବାର ଥିଲେ ମୋତେ କମେଣ୍ଟରେ ଜଣାଇଲେ ନିହାତି ଭାବେ, କାହିଁକି ମୁଁ ବହୁତ ଜିନିଷ ବହୁତ ଜାଗା ବି ଯାଉଛି, ଭୁଲି ଯାଉଛି। ତ ଯଦି ମୁଁ ଏ ଭିଡ଼ିଓଟା କରିଥିବି ଆଜି ନହେଲେ କାଲି ସବୁ ଦେଖିବି, ଏଥିର ଡେଟ୍ ଟାଇମ୍ ସବୁ ରହିଯାଉଛି ନା, ମୋତେ ବି ଇଚ୍ଛା ହବ ମୁଁ ଆଗାମୀ ଦିନରେ କ'ଣ କରିଛି ଆଉ ଆଗାମୀ ଦିନରେ ମୋର କ'ଣ କରିବାର ଅଛି। ସେଥିପାଇଁ ଯେଉଁ ଭାଇମାନେ ବି ମୋତେ ଟିକେ ସହଯୋଗ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ମୋତେ ସେଇଟା ଦରକାର। କମେଣ୍ଟ ଦେଲେ ମୁଁ ନିଶ୍ଚିତ ଭାବେ ମୋର ଠିକ୍ ଭୁଲଟାକୁ ବାଛି ମୁଁ କ'ଣ କରିବାର, ମୋର କ'ଣ ଦକ୍ଷତା ବଢ଼େଇବାର ଏବଂ କ'ଣ କରିବାକୁ ପଡ଼ିବ, ସେଇଟା ନିଷ୍ପତ୍ତି ନେଲି। ରହିଲି, ନମସ୍ତେ, ଜୟ ଜଗନ୍ନାଥ।